ଆଜ୍ଞା, ଆଜି କମ୍ପ୍ଲେନାଣ୍ଟ ଆମର ଯିଏ ଇନଫର୍ମାଣ୍ଟ ମନ୍ମଥ ସାହୁ, ଆଉ ତାଙ୍କ ଘର ହେଉଛି ଝରିଆଗୁଡ଼ା, ଅଣ୍ଡର କପସରା PS। ଆଉ ତାଙ୍କ ପୁଅ ସୌମ୍ୟରଞ୍ଜନ ସାହୁ, 14 ବର୍ଷ, ନାଇନ୍ଥ କ୍ଲାସ୍ରେ ଶାସ୍ତ୍ରୀ ଶିକ୍ଷା ନିକେତନ ମେଦିନୀପୁରରେ ପାଠ ପଢ଼ୁଥିଲେ। ଆଉ ଆଜି 12ଟା ବେଳେ, ଯାହା ମୋ ପାଖରେ ଇନଫର୍ମେସନ୍ ଅଛି, 12ଟା ବେଳେ ସେମାନେ ଗାଧୋଇବା ପାଇଁ ଯାଇଥିଲେ ମେଦିନୀପୁର ପୋଖରୀକୁ। ଆଉ ତାପରେ ସେଠି ସେ ପଡ଼ିକିରି ମରିଯାଇଛି। ଆଉ ସ୍କୁଲର କର୍ତ୍ତୃପକ୍ଷ ସନ୍ଧ୍ୟାବେଳେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଜଣାଇବାରୁ ଫ୍ୟାମିଲି ମେମ୍ବର୍ସ ଆସିଲେ, ଆସିକି ଥାନା ରିପୋର୍ଟ ଦେଲେ। ଆଉ ସେ ବାବଦରେ ଆମର ସଦର ଥାନାରେ କେସ୍ ହେଇଛି 91/2006 ଆଉ dated 4/3/2026, under section 106 clause 1 ଆଉ 35 BNS read with section 75 JJ Act case ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ନାଇଁ, ବର୍ତ୍ତମାନ ସେଟା ତଦନ୍ତ ଚାଲିଛି। ଆଉ ଯାହା ଜଣାପଡ଼ୁଛି, ଆଉ ସ୍କୁଲର ଯେଉଁ ଅଛନ୍ତି ତାଙ୍କର ହଷ୍ଟେଲ କର୍ତ୍ତୃପକ୍ଷଙ୍କର କିଛି ନେଗ୍ଲିଜେନ୍ସ ଆସୁଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ନାଇଁ, ସେଟା ତ ବର୍ତ୍ତମାନ ତଦନ୍ତ ପରିସରରେ ଅଛି, ଆଗକୁ ଆମେ ଜଣାଇବୁ ଆପଣଙ୍କୁ।
ଏ ପିଲାକେ 7 ବଜେ ନେ ତମର ପିଲା ନେଇ ନା ବୋଲିକରି ଫୋନ୍ କଲେ। ଆରୁ 2-1 ବଜାରୁ ତମର ପିଲା କାଇଁ ଗଲେ ଯେ ଆମେ ନାଇଁ ଜାନୁ ବୋଲିକରି କହିଲେ। ମୁଇଁ ଆର୍ କେଁ ବୋଲିକରି କହିବି? ଏତ୍କି ଜଣେଇଲେ ତ ମୁଇଁ କାନ୍ଦି କାନ୍ଦି ମୋର୍ ଦିନ ଗଲା।
1-2 ବଜେରୁ ଥିଲେ, କିନ୍ତୁ ଆପଣ 7 ବଜେ?
ହଁ, 7 ବଜେ, ପ୍ରାୟ 7 ବଜେ ଜଣେଇଲେ ଆଜ୍ଞା, 6 ଘଣ୍ଟା ପରେ ଆଜ୍ଞା।
12 ବଜେ ଗାଧି ଯାଇଛନ୍। 12 ବଜେ ନେଲା ବେଲେ କେନ୍ତା କରି ଗନି କରି ନେଲେ, ଆନଲା ବେଲେ କେନ୍ତା କରି ନେଲେ?
ନାଇଁ ନାଇଁ, ପ୍ରିନ୍ସିପାଲ, ଏଇଟା ପ୍ରିନ୍ସିପାଲ ତାଙ୍କର ଷ୍ଟାଫ ସବୁ ମିଶିକରି ମାନେ କୂଟ ଚକ୍ରାନ୍ତ କରିଛନ୍ ଆଜ୍ଞା।
ପାଣି ନେ ବନ୍ଧେ ପାଣି ବି ନାଇଁ, କମ ଅଛି।
କମ ପାଣି।
ହଁ।
ହଁ, କାଲି ଗଲା ରାତିରେ।
10ଟା ଆଡ଼େ ଫୋନ କରି କଥା ହେଇছে, ପିଲା ଭଲ ଅଛେ ମା ବୋଲିକରି ସେ କହୁଥିଲା।
ଭଲ ଅଛେ ବୋଲିକରି ରାତିରେ କଥା ହେଇଥିଲା। ହଁ, ଗଲା ରାତିରେ।
ହଁ, ଗଲା ରାତି।
ଗଲା ରାତି ଆଜ୍ଞା।
କେବେ କଥା ହେଇଥିଲେ, କାଣା କଥା ହେଇଥିଲେ?
ଗଲା ରାତି, ଆଜି ହଉଛି, ଆଜି କେତେ ତାରିଖ?
ଆପଣ କୁହନ୍ତୁ।
ହଁ, ଆଜି
କାଣା କଥା ହେଇଥିଲେ?
ଯେ ବାବୁ ଭଲ ଅଛୁ କି ବେଲା, ହଁ ଭଲ ଅଛି ବାପା ବେଲେ। ଆର୍ ପାଠ ସାଠ ଭଲ ପଢୁଛୁ ତ ବେଲା, ହଁ କଲେ।
ଏକ୍ଜାମ କେବେ ଅଛି?
ଏକ୍ଜାମ
9 ତାରିଖ ଅଛି।
କିଏ ଜାନେ ଆଜ୍ଞା, ସେ କଥା ଆମେ ନି କହିପାରୁ। ଖେଳିଲେ କି ନି ଖେଲେ ଯେ।
ଆଜି ବନ୍ଦ କେ ଗାଧି ଯାଇଛନ୍।
ଆଜି ବନ୍ଦ କେ ଗାଧି ଯାଇଛନ୍।
ଗୋଟେ ହଷ୍ଟେଲରେ ଥିବା ପିଲାଟା ବନ୍ଦ ଗାଧି ଗଲା, ମାନେ ହଷ୍ଟେଲରେ ଗାଧବା
ହଷ୍ଟେଲ ଥାଇ କରି ବି ସେମାନେ
ଆସିଲେ ସେମାନେ, ହଁ, ଆସିଲେ ସେମାନେ ଦେଖେଇ ନି ଦେବା।
ହଁ।
କ୍ଲାସ ଚାଲିଛେ ବୋଲୁଛନ୍। ଆର୍ ଆଜି ବୁଧେଇ କରି 6 ଘଣ୍ଟା
ଆଜ୍ଞା। ଆଜ୍ଞା। ସେ ତ ଆଜ୍ଞା ସେଟା କୁଟ ଚକ୍ରାନ୍ତ କରି ମାନେ ସବୁ ଷ୍ଟାଫ ବାଲି ସବୁ ମାରି ଦେଇଛନ୍ ଆଜ୍ଞା। ପ୍ରିନ୍ସିପାଲ ବର୍ତ୍ତମାନ ସୁଦ୍ଧା ଆମର ସଙ୍ଗେ ଦେଖା ନାଇଁ ହେବାର୍ ଆଜ୍ଞା। ସୁଇଚ୍ ଅଫ୍ କରାହେଇছে, ମାଲିକ ବି କିଏ ବି।
ସାହୁ, ଉମେଶ ଚନ୍ଦ୍ର ସାହୁ। ସମ୍ପୂର୍ଣ୍ଣ ମାରି ଦେଇଛନ୍ ଆଜ୍ଞା।
କାଲି କାଣା କଥା ହେଇଥିଲେ, ଆଜି କାଣା?
ମୋ ସଙ୍ଗେ ତ କଥା ନି ହେଇ ଆଜ୍ଞା, ତାର ବାପା ସାଙ୍ଗେ କଥା ହେଇଥିଲା। ବାକି ସମ୍ପୂର୍ଣ୍ଣ ମାରି ଦିଆ ହେଇଛେ ଆଜ୍ଞା। 3 ଫୁଟ ପାଣି ଅଛେ ବନ୍ଧରେ, ବୁଡ଼ବାର ସମ୍ଭାବନା ନାଇଁ। ସେ 5.5 ଫୁଟର ପିଲା 3 ଫୁଟରେ କେବେ ବୁଡ଼ବାଟା ଆପଣ ଅନୁମାନ ନିଜେ କରନ୍। ସମ୍ପୂର୍ଣ୍ଣ ମାରି ଦିଆ ହେଇଛି ସାର୍। ଆମେ କାଣା କହିମୁ ସାର୍, ସେମାନେ କାଣା ସିଷ୍ଟମ ଅଛେ ଆମେ ତ ନାଇଁ କହିପାରୁ, କିନ୍ତୁ ଆମେ ତ କଥା ହେଇଥିଲୁ ତାର ସାଙ୍ଗେ ଯେ ଭଲ ଅଛେ, ଭଲ ପଢ଼ା ଚାଲିଛେ, ସେ ହେନ୍ତା କହୁଥିଲା। ଆଜି ତ 1ଟାରେ ପିଲା ଗାଧି ଗଲା ବୋଲଛନ୍। 7 ବଜେ 7:15ରେ ଫୋନ୍ କରାହେଇଛେ ଯେ ନାଇଁ ପିଲା ଖୋଜୁଛୁ, ନାଇଁ ମିଲବାର ବୋଲିକରି କହିଲା ଆଜ୍ଞା। ଆମେ ଆସିଛୁ, ଦେଖିଲା ବେଲେ ଡେଡ୍ ବଡି। ହଷ୍ଟେଲ ଛୁଆ। ଥରେ ମୁଁ ଆସିଥିଲି ଆଜ୍ଞା, ସେଟା ମୋର୍ ନାତି ଲାଗ୍ବା, ତାକେ ମୁଁ କହିଲି ଟିକେ ଦେଖେଇ ଦିଅ ବୋଲି। କହିଲା କି ନାଇଁ, ଟାଇମ୍ ନାଇଁ, ଆରେ ଆମେ ଦେଖେଇ ନି ଦେଇପାରୁ, ତାର 1ଟା ପରେ ଆସିବେ ବୋଲି କହିଲେ ଆଜ୍ଞା। 2 ଘଣ୍ଟା ଜଗଲି, ଲାଷ୍ଟକେ ନେଇ ଦେଖିକରି ମୁଁ ପଲେଇଲି, ମୋର୍ କାମ ଥିଲା। ଆର୍ ଆଜି ଏଇ ଭଳିଆ ଯଦି ପରିସ୍ଥିତିରେ ଯଦି ଏନ୍ତା କାମ କରୁଛନ୍ ବେଲେ ପ୍ରଭୁ ଆର୍ କାଣା କର୍ମୁ ଆମେ? ଆମର ତ ଜୀବ ଗଲା, ଆମେ ଆର୍ ସହିବାର ଶକ୍ତି ନାଇଁ। ସେମାନକେ ଫାଶୀ ବି ହେଇଯାଉ ଆଜ୍ଞା। ଆରେ ଆଜ୍ଞା, ଆମେ ଫାଶୀ ଚାହୁଁଛୁ ଆଜ୍ଞା, ସେମାନକେ ଫାଶୀ ହେଇଯାଉ। ଏବେ ପ୍ରିନ୍ସିପାଲକେ ଫାଶୀ ହଉ, ୱାର୍ଡ ଆଟେଣ୍ଡାଣ୍ଟକେ ଫାଶୀ ହଉ, ମାଲିକକେ ଫାଶୀ ହଉ ଆଜ୍ଞା, ସେ ତେବେ ଯାଇକରି ଆମର ଜୀବନ ଶାନ୍ତି ହେବା।
ହଁ, ଖୁସିର ଦିନ ଆଜ୍ଞା। ଆମେ ତ ସମସ୍ତେ ଖୁସିରେ ଆଜିର ଦିନ କାଟବା କଥା। ଆଜି ଆମେ କାନ୍ଦି କାନ୍ଦି ଆମର ଦିନ ଯାଉଛେ। ତାର ପରିବାର ବି ଏମିତି କାନ୍ଦୁ ଆଜ୍ଞା, ତାକେ ବି ଫାଶୀ ହେଇଯାଉ, ସେତିକି ଆମକେ ଚାହିଁଥାଏ।
ଏ ମୋ ସୁନା ଧନ, ତୋକେ ଆନି ଆସିଛେ ଧନ, ଆ ମୋ ସୁନା, ଆରେ ମୋ ଧନ, ମୁଇଁ ତୋକେ ଆନି ଆସିଛେ ମୋ ଧନ। ଏ ବାପା, ଆନି ଆସିଛେ ମୋ ସୁନା ପୁଅ, ଆରେ ମୋ ସୁନା ପୁଅ। ଏ ମୋର୍ ଆଜି ହୋଲି ଖେଳିଲେ କେ ଗୋଦେଇ ନିଥିଲେ, ଗୋଦେଇ ଗାଧି ଗଲେ, ସବୁ ପିଲାମାନଙ୍କ ସାଙ୍ଗେ ଗାଧି ଗଲେ। ଗାଧି ଯାଇ କରି ସବୁ ପିଲା ଗନି କରି ନେଲା, ମାଷ୍ଟର ଗନି କରି ନିଚେ ଆସଲା କେ ନେଇ ଗଲା ନା, ଆସଲା ବେଲେ ନେଇ ଗନି, ଆସଲା ବେଲେ ନେଇ ଗନି। ଆର୍ ଗୋଟେ ଆମର ବି ଆର୍ ଗୋଟେ ଭଞ୍ଜାର ସେ ପାଖେ ରହୁଥିଲା, ସେ ଆର୍ କହେଲା କେ 1 ବଜେ ସେ କହେଲା କେ ବି ହଁ ଆସବା ନା ବୋଲିକରି ସେ କହିছে, ଆସବା ନା ବୋଲିକରି ସେ କହିଲେ। ଆର୍ ସେ ଖୋଜା ଖୋଜି କିଛି ନେଇ କରି 4 ବଜା ପତେ ସେ ପିଲାକେ ଖୋଜି ନେଇ କିଛି ନେଇ 6 ବାଜଲା କେ ଫୋନ କରିଛେ ଆର୍ ତମର ଛୁଆ ନେଇ ନା ବୋଲି କରି। ଝଗଡ଼ା କିଛି ନି ହେଲା। ରାତି ମୁଇଁ ଫୋନ କରି କରି କଥା ହେଇଛେ, ମୋର୍ ପୁଅକେ ଥଣ୍ଡା ହେଇଥିଲା, ଖାସି ହଉଥିଲା, ଥଣ୍ଡା ହେଇଛେ କି ବାବୁ ବେଲା, ଥଣ୍ଡା ହେଇଛେ ମା। ହୋଲି ଖେଳିଲେ। ହଷ୍ଟେଲ ବାଲେ ଆମେ ଆସଲେ ଦେଖି ଆସଲା ବେଲେ ସେମାନେ କହୁଛନ୍ ଯେ କ୍ଲାସ ଚାଲିଛେ, ନେଇ ଛାଡୁ ବୋଲିକରି କହୁଛନ୍। ଆର୍ ଗୋଦେଇ ନେଲା ବେଲେ କେନ୍ତା କରି 12 ବଜାନୁ 4 ବଜା ପତେ ବିନା ଅନୁମତି ନେ 12 ବଜୁ 4 ବଜା ପତେ କାହିଁକି ସେମାନେ ଛାଡ଼ିଛନ୍? ସେମାନେ ମାରି ଏକା ଦେଇଛନ୍, ମୋର୍ ପୁଅକେ ମାରି ଦେଇଛନ୍। ମୋର୍ ପୁଆକେ ଏକା ମୋର୍ ପୁଅ ଦରକାର। ହଁ, ଶାସ୍ତ୍ରୀଜୀ, 9th class ପଢୁଛେ ଶାସ୍ତ୍ରୀଜୀ। ହଁ, ମୋର୍ ପିଲା ଫାର୍ଷ୍ଟ କ୍ଲାସ ହଉଥିଲା, ମୋର୍ ପିଲା ଫାର୍ଷ୍ଟ କ୍ଲାସ ହଉଥିଲା, ଆର୍ ପିଲାକେ ମାରି ଏକା ଦେଇଛନ୍ ମୋର୍ ପୁଅକେ। କିଛି ନାଇଁ ଜାନେ, ସେ ଲୁକି ଦେଇଛନ୍, ସେ କିଛି ବି ନାଇଁ କହେବାର୍। ହଁ, କିଛି ବି ନାଇଁ କହେବାର୍। ପିଲାମାନେ ସାଙ୍ଗେ ଗଲା, ଗନି କରି ନେଇଛନ୍, ଆର୍ ଆସଲା ବେଲେ ସେମାନେ ଆର୍ କିଛି ନେଇ, ସେ ପିଲାମାନେ କିଏ ଆସଲା ନି ଆସଲା ସେ ନେଇ ଗଣବାର୍ ନା। ଆର୍ ନେଇ ଆସବାର୍ କହେଲା କେ 6 ବଜେ ସେମାନେ ନେଇ ନା ବୋଲିକରି କହୁଛନ୍।